ଲୋଗୋ କାହାର ରହିବ, ଇଏ କଥାକୁ ନେଇକି ଆରମ୍ଭ ହୋଇଛି ଏକ ରାଜନୀତି। ମୁଁ ଏଥିରେ ଗୋଟିଏ କଥା ବି ସ୍ପଷ୍ଟ କରିବାକୁ ଚାହେଁ ଯେ ଲୋଗୋ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ରହିବ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋ ଏଇଥିପାଇଁ ରହିବ, ଗୋଟେ ନ୍ୟାସନାଲ ଫ୍ଲାଗସିପ୍ ପ୍ରୋଗ୍ରାମର ଯେଉଁ ନୋମେନକ୍ଲେଚର ଅଛି, ନେମ୍ ଅଛି, ତାକୁ କୌଣସି ମତେ ପରିବର୍ତ୍ତନ କରାଯିବ ନାହିଁ ବୋଲି ଗାଇଡ଼ଲାଇନରେ ସିଧାସଳଖ ସ୍ପଷ୍ଟ ଭାବରେ ଅଛି। ଏବଂ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାରଙ୍କ ପଞ୍ଚାୟତରାଜ ବିଭାଗର ସଚିବ ଯେଉଁ ଚିଠି ଲେଖିଛନ୍ତି ଅତୀତରେ, ସେଥିରେ ବି ବହୁତ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ କୌଣସି ନୋମେନକ୍ଲେଚର, କୌଣସି ନାଁ ପରିବର୍ତ୍ତନ ହେବ ନାହିଁ, ଏ କଥା ସ୍ପଷ୍ଟ ଭାବରେ ଲେଖିଛନ୍ତି। ତେଣୁକରି ତାପରେ 40%, 60%ର ଦ୍ୱାହି ଦେଇକି ରାଜ୍ୟ ସରକାରର ଯେଉଁ ବାବୁମାନେ କହୁଛନ୍ତି ଯେ ଆମେ ତାକୁ ସେୟାର କରେଇବୁ ନା, ମୁଁ ଭାବୁଛି ସେ ଦୁର୍ବ୍ୟବସ୍ଥା ଭିତରକୁ ଅନ୍ତତଃ ଯିବାର ଦୁଃସାହସ ରାଜ୍ୟ ସରକାର କରିବେ ନାହିଁ। କଲେ ରାଜ୍ୟ ସରକାରଙ୍କୁ ଭୟଙ୍କର ଭାବେ ବିରୋଧ କରାଯିବ। ତେଣୁକରି ଏ ତିନି ଚାରୋଟି କଥା ଆପଣମାନଙ୍କ ମାଧ୍ୟମରେ ରାଜ୍ୟର ସରକାରଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଏବଂ ଆମେ ଆଶା କରୁଛୁ ଏ ଯେଉଁ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବାର କଥା ଆମେ କହିଛୁ, ରାଜ୍ୟ ସରକାର ସେ କଥାକୁ ତାଙ୍କର ଯେଉଁ ନିର୍ଦ୍ଦେଶନାମା ଭିତରେ ସେ କଥାକୁ ନେବେ ଏବଂ ଘରର ଫାଇନାଲ ଲିଷ୍ଟ ହେଲା ବେଳକୁ, ଘର ଆବଣ୍ଟନର ଫାଇନାଲ ଲିଷ୍ଟ ହେଲା ବେଳକୁ 18-19ର ଯେଉଁ ଲିଷ୍ଟ, ସେ ଲିଷ୍ଟକୁ ରେଫରାଲ ହିସାବରେ ନେବେ ଏବଂ 18-19ରେ ଥିବା ଜଣେ ବି ଯୋଗ୍ୟ ହିତାଧିକାରୀ ଯଦି କମିବ, ଜଣେ ବି ଯୋଗ୍ୟ ହିତାଧିକାରୀର ନାଁ ଯଦି କଟିଥିବ, ତାହେଲେ ରାଜ୍ୟ ସରକାରଙ୍କୁ ତାର ଉତ୍ତର ଦେବାକୁ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟି ଆକୁ ଏକ ବିଶାଳ ଆନ୍ଦୋଳନର ରୂପରେଖ ଦେବା ପାଇଁ ପୁରାପୁରି ଭାବରେ ମାନସିକ ସ୍ତରରେ ପ୍ରସ୍ତୁତ ଅଛି। ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ଆମେ ଏତେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛୁ। ପ୍ରଧାନମନ୍ତ୍ରୀଙ୍କର ଏକ ଅତ୍ୟନ୍ତ ଆକାଂକ୍ଷୀ ପ୍ରୋଜେକ୍ଟଟିଏ, ୟାକୁ କୌଣସି ମତେ ଏଠି ଗୋଟେ ଅବ୍ୟବସ୍ଥା ଭିତରକୁ ଠେଲି ଦିଆଯିବ, ଏ କଥାକୁ ବରଦାସ୍ତ କରାଯିବ ନାହିଁ। ମୁଁ ଭାବୁଛି ରାଜ୍ୟ ସରକାର ଠିକଣା ଢଙ୍ଗରେ ଏବଂ ତୁରନ୍ତ ୟା ଉପରେ ନିଷ୍ପତ୍ତି ନେବେ ଏବଂ ନିଷ୍ପତ୍ତି ନେଇକି ଯେଉଁ ଗରିବ ଲୋକମାନେ ବାକି ପଡ଼ିଛନ୍ତି, ବାଦ ପଡ଼ିଛନ୍ତି, ଯେଉଁମାନଙ୍କ ନାଁ ରାଜନୈତିକ କାରଣରୁ କଟା ହେଇଛି, ସେମାନଙ୍କ ନାଁକୁ ଆଉ ଥରେ କେମିତି ଇନକ୍ଲୁଡ଼ କରାଯିବ ସେ କଥାକୁ ତୁରନ୍ତ ସେ ବାବଦରେ ନିଷ୍ପତ୍ତି ନେବେ ଏବଂ ଘୋଷଣା କରିବେ। ଯଦି ନ କରିବେ, ଆଗାମୀ ଦିନରେ ତାର ପ୍ରତ୍ୟୁତ୍ତର ପୁରାପୁରି ଭାବରେ ଦିଆଯିବ। ଭାରତୀୟ ଜନତା ପାର୍ଟି କେବଳ ଦେବନି ଏବଂ ଯେଉଁ ଲୋକମାନଙ୍କର ନାଁ ଆଜି ତାରିଖରେ ରାଜ୍ୟ ସରକାରଙ୍କ ଷଡ଼ଯନ୍ତ୍ର ଯୋଗୁଁ, ତାଙ୍କ ଦଳର ଲୋକମାନଙ୍କ ଷଡ଼ଯନ୍ତ୍ର ଯୋଗୁଁ କଟିଛି, ସେ 1.5 ଲକ୍ଷ ଲୋକଙ୍କୁ ନେଇକି ଆମେ ନବୀନ ବାବୁଙ୍କ ଘରକୁ ଘେରାଉ କରିବାକୁ ଯିବୁ। ଯଦି ଆମକୁ ଘର ନ ମିଳିବ, ତାହେଲେ ନବୀନ ବାବୁଙ୍କର ତାଙ୍କ ଘରେ ରହିବାର କୌଣସି ଅଧିକାର ନାହିଁ, ଏ କଥା ପ୍ରମାଣିତ କରିବାକୁ ଯାଉଛୁ। ଏତିକି ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଆମର ଜଣାଇ ଦେବାର ଥିଲା।